ଗୋଟିଏ ଦେଶରେ ଜଣେ ରାଜା ପୁଅ ଓ ମନ୍ତ୍ରୀ ପୁଅ ଦୁହେଁ ବହୁତ ଭଲ ସାଙ୍ଗ ଥାଆନ୍ତି। ଦୁହେଁ କେହି କାହାକୁ ଛାଡ଼ିକି ରହିପାରନ୍ତିନି। ଦୁଇ ସାଙ୍ଗ ଦିନେ ବିଚାର କଲେ ବିଦେଶ ଯିବା ପାଇଁ। ରାଜାଙ୍କଠାରୁ ଅନୁମତି ନେଇ ଦୁହେଁ ଘୋଡ଼ା ଉପରେ ବସି ବିଦେଶ ଯାତ୍ରାରେ ବାହାରି ପଡ଼ିଲେ। ଚାଲି ଚାଲି ସେମାନେ ଗୋଟିଏ ବଣରେ ଯାଇ ପହଞ୍ଚିଲେ।
ଶୋଷ କଲାଣି, ପାଦ ଆଗକୁ ବଢୁନି, ଘୋଡ଼ାମାନେ ବି ଥକିଗଲେଣି। ଏଇଠି ଟିକେ ବିଶ୍ରାମ ନେଇଯିବା।
ମନ୍ତ୍ରୀ ପୁଅ ଗୋଟିଏ ବଡ଼ ଗଛ ଉପରେ ଚଢ଼ି ଚାରିଆଡ଼କୁ ଚାହିଁଲା। ଦୂରରୁ ତାକୁ ଗୋଟିଏ ପୋଖରୀଟିଏ ଦିଶିଲା।
ରାଜକୁମାର, ଆପଣ ଏଇଠି ବସିଥାନ୍ତୁ, ମୁଁ ପାଣି ନେଇ ଆସୁଛି।
ଏହା କହି ସେ ସେଠାରୁ ଚାଲିଗଲା। ଚାଲି ଚାଲି ସେ ପୋଖରୀ କୂଳରେ ଯାଇ ପହଞ୍ଚିଲା। ଉତ୍ତମ ସୁନ୍ଦର ପୋଖରୀଟିଏ। ପୋଖରୀରେ ଗୋଟିଏ ତୁଠ ଓ ଶଙ୍ଖ ମଲମଲ ପାହାଚ। ସେ ପୋଖରୀରୁ ପେଟେ ପାଣି ପିଇଲା। ପାଣି କ୍ଷୀର ଭଳି ସୁଆଦିଆ ଲାଗିଲା।
ଆରେ, ଏ ପୋଖରୀ ପାଣି ତ କ୍ଷୀର ପରି ସୁଆଦିଆ ଲାଗୁଛି। ରାଜକୁମାର ଏ ପାଣି ପିଇ ଭାରି ଖୁସି ହେଇଯିବେ।
ପୋଖରୀ ପାହାଚ ଉପରେ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀଟିର ମୂର୍ତ୍ତିଟିଏ ଦେଖି ମନ୍ତ୍ରୀ ପୁଅ ଭାବିଲା,
ରାଜକୁମାର ଏହି ପୋଖରୀ ପାଣି ପିଇ ନିହାତି ଏଠାକୁ ଆସିବାକୁ କହିବେ। ଆଉ ଯଦି ଏଠାକୁ ଆସିଲେ ତେବେ ଏହି ମୂର୍ତ୍ତି ଦେଖି କହିବେ ମୁଁ ୟାକୁ ବାହା ହେବି। କୋଉଠୁ ଏ ନାରୀକୁ ଖୋଜିବି? ବଡ଼ ଅଡୁଆ କଥା ହେଲା।
ଏହା ଭାବି ମନ୍ତ୍ରୀ ପୁଅ ସେହି ମୂର୍ତ୍ତିରେ ମେଞ୍ଚାଇ ପଙ୍କ ବୋଳିଦେଲା ଓ ରାଜକୁମାରଙ୍କ ପାଇଁ ନେଇଥିବା ପାଣିରେ ମଧ୍ୟ କିଛି ପଙ୍କ ମିଶେଇ ନେଇଗଲା। ରାଜକୁମାର ପାଣି ମୁନ୍ଦାକ ପିଇଲେ। ପାଣି ଭାରି ସୁଆଦିଆ ଲାଗିଲା। ସେ ମନ୍ତ୍ରୀ ପୁଅକୁ କହିଲେ,
ସାଙ୍ଗ, ଚାଲ ସେ ପୋଖରୀ ପାଖକୁ ଯିବା। ପାଣି ଭାରି ସୁଆଦିଆ ଲାଗୁଛି, ଆଉ ମୁନ୍ଦାଏ ପାଣି ପିଇ ଦେଇ ଆସିବା।
ମନ୍ତ୍ରୀ ପୁଅ ରାଜକୁମାରଙ୍କ କଥାରେ ଅମଙ୍ଗ ହେଲା।
ସନ୍ଧ୍ୟା ହେଲାଣି, କିଛି ସମୟ ପରେ ରାତି ହେଇଯିବ। ରାତି ହେବା ଆଗରୁ ଆମକୁ ଏ ଜଙ୍ଗଲ ଭିତରୁ ବାହାରି ଯିବାର ଅଛି।
ନା, ମୁଁ ଆଗ ସେଇ ପୋଖରୀ ପାଖକୁ ଯିବି। ଏତେ ସୁଆଦିଆ ପାଣି ମୁଁ ଆଗରୁ କେବେ ବି ପିଇ ନଥିଲି।
ବିଚରା ମନ୍ତ୍ରୀ ପୁଅ ରାଜକୁମାରଙ୍କର ଜିଦ୍ ଆଗରେ ହାର ମାନିଲା।
ହଉ, ଚାଲନ୍ତୁ।
ପୋଖରୀ ପାଖରେ ପହଞ୍ଚି ରାଜକୁମାର ପୋଖରୀରୁ ପେଟେ ପାଣି ପିଇ ପୋଖରୀର ପ୍ରଶଂସା କରିବାକୁ ଲାଗିଲେ। ହଠାତ୍ ତାଙ୍କ ନଜର ପଡ଼ିଲା ସେହି ପଙ୍କ ବୋଳା ହେଇଥିବା ମୂର୍ତ୍ତି ଉପରେ।
ମୋତେ ଏହି ନାରୀଟିକୁ ଖୋଜି ଆଣିଦିଅ, ମୁଁ ୟାକୁ ହିଁ ବାହା ହେବି, ନହେଲେ ଏଠୁ ଯିବିନି।
ମନ୍ତ୍ରୀ ପୁଅକୁ ବଡ଼ ଭାଳେଣି ପଡ଼ିଲା। ରାତି ହେଲାଣି। ରାଜକୁମାରଙ୍କର ଗୋଟିଏ ଜିଦ୍, ସେହି ନାରୀକୁ ଖୋଜି ଆଣିଦିଅ, ନହେଲେ ମୁଁ ଏଠାରୁ ଯିବିନି। ଅଧ ରାତିରେ ସେମାନେ ଆଉ କ'ଣ କରିବେ? ଜଙ୍ଗଲରେ ବାଘ ଭାଲୁଙ୍କ ଡରରେ ସେମାନେ ଗୋଟିଏ ଗଛ ଉପରେ ଆଶ୍ରୟ ନେଲେ। ହଠାତ୍ ସେମାନେ ଦେଖିଲେ ପୋଖରୀ ଭିତରୁ ଗୋଟିଏ ବଡ଼ ଅହିରାଜ ସାପଟିଏ ବାହାରିଲା। ତା ମୁଣ୍ଡରେ ଗୋଟିଏ ମଣିଟିଏ ଜଳୁଛି, ଆଉ ସେହି ମଣି ଆଲୋକ କାହିଁ କେତେ ଦୂର ପର୍ଯ୍ୟନ୍ତ ପଡୁଛି। ସାପ ସେହି ମଣିଟିକୁ ପୋଖରୀ ତୁଠରେ ରଖିଦେଇ ଜଙ୍ଗଲ ଭିତରକୁ ଚାଲିଗଲା। ଏହି ସବୁ ଘଟଣା ରାଜକୁମାର ଓ ମନ୍ତ୍ରୀ ପୁଅ ଦୁହେଁ ଗଛ ଉପରେ ଥାଇ ଦେଖୁଥିଲେ। ଗଛରୁ ତଳକୁ ଓହ୍ଲାଇ ରାଜକୁମାର ସେହି ମଣିଟିକୁ ନେଇ ଦେଖିବା ମାତ୍ରେ ସେହି ସାପଟି କେଉଁଠାରେ ଥିଲା ରାଜକୁମାରଙ୍କୁ ଆକ୍ରମଣ କରିବା ପାଇଁ ମାଡ଼ି ଆସିଲା। ମନ୍ତ୍ରୀ ପୁଅ ରାଜକୁମାରକୁ ବଞ୍ଚେଇବାକୁ ଯାଇ ପାଖରେ ରଖିଥିବା ଖଣ୍ଡାରେ ସେହି ସାପଟିକୁ ଦିଖଣ୍ଡ କରିଦେଲା।
ଏଠାରେ ବେଶୀ ସମୟ ରହିବା ଆମ ପାଇଁ ବିପଦ। ଚାଲ, ଏଠାରୁ ତୁରନ୍ତ ଚାଲିଯିବା।
ଯିବା ପୂର୍ବରୁ ପାଣି ଟୋପେ ପିଇ ଦେଇ ଯିବା। କିଏ ଜାଣେ ଏମିତି ସୁଆଦିଆ ପାଣି ଆଉ ମିଳିବ କି ନାହିଁ।
ରାଜକୁମାର ପୋଖରୀ କୂଳକୁ ଯାଇ ପାଣିକୁ ହାତ ବଢ଼ାଇବା ମାତ୍ରେ ପାଣିଟି ପଛକୁ ଘୁଞ୍ଚିଗଲା। ଏହା ଦେଖି ରାଜକୁମାର ଓ ମନ୍ତ୍ରୀ ପୁଅ ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ। ରାଜକୁମାର ପୋଖରୀ ଭିତରକୁ ଯିବା କ୍ଷଣି ପୋଖରୀର ପାଣି ଦି ଭାଗ ହେଇଗଲା।
ଏହି ଚମତ୍କାର ତୁମ ଧରିଥିବା ସେହି ମଣି ଯୋଗୁଁ ହୋଇଛି।
ରାଜକୁମାର ଓ ମନ୍ତ୍ରୀ ପୁଅ ଦୁହେଁ ଆଗକୁ ବଢ଼ିଲେ। ଚାଲି ଚାଲି ସେମାନେ ପୋଖରୀ ଭିତରେ ଥିବା ଗୋଟିଏ ନଅର ପାଖରେ ଯାଇ ପହଞ୍ଚିଲେ। ସେହି ନଅର ଭିତରେ ଗୋଟିଏ ସୁନ୍ଦର କନ୍ୟାଟିଏ ଶୋଇଥିଲା। ରାଜକୁମାର ଆଗରୁ କେବେ ବି ଏତେ ସୁନ୍ଦର କନ୍ୟାକୁ ଦେଖିନଥିଲେ। ମନେ ମନେ ତାକୁ ପ୍ରେମ କରି ବସିଲେ। ସେହି ଦୁଇ ଜଣଙ୍କୁ ଦେଖି କନ୍ୟାଟି ପ୍ରଶ୍ନ କଲା, କିଏ ତୁମେମାନେ? ଏଠାକୁ କେମିତି ଆସିଲ? ରାଜକୁମାର ସବୁ ଘଟଣା ସେହି କନ୍ୟା ଆଗରେ ବଖାଣିଲେ ଓ ତାକୁ ପଚାରିଲେ,
ତୁମେ କିଏ ଆଉ ତୁମ ନାଁ କ'ଣ?
ମୁଁ ହେଉଛି ନାଗକନ୍ୟା, ନାଗରାଜାଙ୍କର ଝିଅ। ଆଉ ତୁମେ ଯେଉଁଠି ଛିଡ଼ା ହେଇଛ ସେଇଟା ହେଉଛି ନାଗରାଜଙ୍କର ରାଜ୍ୟ। ତୁମେମାନେ ଏଠାରୁ ଜଲ୍ଦି ଚାଲିଯାଅ। ଯଦି ନାଗରାଜ ତୁମମାନଙ୍କୁ ଦେଖିବେ ତାହେଲେ ମାରିଦେବେ।
ତୁମେ ଯିଏ ହୁଅ ନା କାହିଁକି, ତୁମକୁ ନ ନେଲେ ମୁଁ ଏଠୁ ଯିବିନି। ପୋଖରୀ ତୁଠରେ ଅବିକଳ ତୁମରି ମୂର୍ତ୍ତି ଦେଖି ତୁମର ସୌନ୍ଦର୍ଯ୍ୟର ପ୍ରେମରେ ପଡ଼ିଗଲି, ଆଉ ସଂକଳ୍ପ କଲି କେବଳ ତୁମକୁ ହିଁ ବାହା ହେବି।
ମୁଁ ସବୁବେଳେ ଏଇ ପୋଖରୀ ଭିତରେ ହିଁ ରୁହେ, ବାହାରକୁ ଯାଏନି। ଯଦି ମୋର ଭ୍ରମଣ କରିବାକୁ ମନ ହୁଏ ତେବେ ମନପବନ ଡଙ୍ଗାରେ ବସି ପୋଖରୀ ବାହାରକୁ ଯାଇ ଭ୍ରମଣ କରିଆସେ। ମୁଁ ହିଁ ସେହି ମୂର୍ତ୍ତିଟିକୁ ଆଙ୍କିଥିଲି ଆଉ ସତ୍ୟ କରିଥିଲି ଯେ ଯିଏ ବି ଏହି ମୂର୍ତ୍ତି ଦେଖି ମୋ ପାଖକୁ ଆସିବ, ମୁଁ ତାକୁ ହିଁ ବିବାହ କରିବି। ମନ୍ତ୍ରୀ ପୁଅ ଓ ରାଜକୁମାର ଛୋଟବେଳରୁ ସାଙ୍ଗ, ଅତି ନିବିଡ଼ ବନ୍ଧୁତ୍ୱ ତାଙ୍କର। ରାଜକୁମାର ଜାଣିଥିଲେ ଯେ ଏହି ମୂର୍ତ୍ତିଟିକୁ ମନ୍ତ୍ରୀ ପୁଅ ଆଗ ଦେଖିଛି। ନାଗକନ୍ୟା ସତ୍ୟ କରିବା ଅନୁଯାୟୀ କେବଳ ମନ୍ତ୍ରୀ ପୁଅର ହିଁ ଅଧିକାର ଅଛି ତାକୁ ବାହା ହେବା ପାଇଁ।
ସାଙ୍ଗ, ତୁମେ ଏହି କନ୍ୟାର ମୂର୍ତ୍ତିଟିକୁ ଆଗେ ଦେଖିଛ, ତେଣୁ ବିବାହ କରିବାର ଅଧିକାର କେବଳ ତୁମର।
ନା ରାଜକୁମାର, ମୁଁ ମୂର୍ତ୍ତିଟିକୁ ଆଗ ଦେଖିଛି ସତ, କିନ୍ତୁ ବିବାହ କରିବା ପାଇଁ ମନସ୍ଥ କରିନି।
ମନ୍ତ୍ରୀ ପୁଅ ମନା କରିବାରୁ ରାଜକୁମାର ନାଗକନ୍ୟାକୁ ବାହା ହେବା ପାଇଁ ପ୍ରସ୍ତାବ ଦେଲେ ଓ ନାଗକନ୍ୟା ମଧ୍ୟ ପ୍ରସ୍ତାବରେ ରାଜି ହେଲେ।
ସାଙ୍ଗ, ତୁମେ ଏଠି ଥାଅ, ମୁଁ ଆମ ରାଜ୍ୟକୁ ଯାଇ ରାଜାଙ୍କୁ କହି ବାଜା ରୋଷଣୀ ଧରି ଆସିବି, ଆଉ ଏଇଠାରେ ତୁମ ଦୁହିଁଙ୍କର ବିବାହ ହେବ।
ଏହା କହି ମନ୍ତ୍ରୀ ପୁଅ ରାଜକୁମାରଙ୍କଠାରୁ ମଣିଟିକୁ ନେଇ ସେଠାରୁ ଚାଲିଗଲା। ରାଜକୁମାର ସେହି ପୋଖରୀ ଭିତରେ ନାଗକନ୍ୟା ସହିତ ରହିଲେ ଓ ମନ୍ତ୍ରୀ ପୁଅର ଆସିବାର ବାଟକୁ ଅପେକ୍ଷା କଲେ। ଦିନେ ନାଗକନ୍ୟା ମନପବନ ଡଙ୍ଗାରେ ବସି ପୋଖରୀରୁ ବାହାରକୁ ଆସି ଭ୍ରମଣରେ ବାହାରିଗଲା। ସେ ଜଙ୍ଗଲରେ ବୁଲୁଥିଲା। ସେହି ଦେଶର ରାଜା ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ। ସେ ଯେତେବେଳେ ନାଗକନ୍ୟାକୁ ଦେଖିଲେ, ତାହାର ସୌନ୍ଦର୍ଯ୍ୟରେ ପ୍ରେମରେ ପଡ଼ିଗଲେ। ରାଜା ଯେତେବେଳେ ତା ପାଖକୁ ଗଲେ, ନାଗକନ୍ୟା ଭୟରେ ମନପବନ ଡଙ୍ଗାରେ ବସି ଉଡ଼ି ଉଡ଼ି ପୋଖରୀ ଭିତରେ ପଶିଗଲା। ରାଜା ନିଜ ରାଜ୍ୟଭାର ସବୁ ଭୁଲି ସବୁବେଳେ ନାଗକନ୍ୟା କଥା ଭାବିଲେ। ଦିନେ ରାଜା 1200 ବଢ଼େଇଙ୍କୁ ଡାକି କହିଲେ,
2 ଦିନ ଭିତରେ ମୋତେ ମନପବନ ଡଙ୍ଗା ଦରକାର, ଆଉ ଯଦି ବିଫଳ ହେବ ତୁମମାନଙ୍କର ମୁଣ୍ଡ କାଟ ହେବ।
ରାଜାଙ୍କର ଏହି କଥାରେ 1200 ବଢ଼େଇ ଡରିଗଲେ। ମନପବନ ଡଙ୍ଗା ଯେଉଁଟା ପବନରେ ଉଡ଼ୁଥିବ, ସେମିତିକା କାଠ ଆମେ କେଉଁଠୁ ପାଇବୁ? ଏହା ଚିନ୍ତା କରି କରି 1200 ବଢ଼େଇଙ୍କର ଆଖିରେ ନିଦ ନାହିଁ। ଗୋଟିଏ ଦିନ ବିତିଗଲାଣି। ଗୋଟିଏ ବୁଢ଼ା ବଢ଼େଇଟି ବ୍ୟସ୍ତ ହୋଇ ଗୋଟିଏ କଦମ୍ବ ଗଛ ମୂଳରେ ଶୋଇଲା। ରାତିଯାକ ତାକୁ ନିଦ ନାହିଁ। ସେହି ଗଛରେ ଗୋଟିଏ ଶାଗୁଣାଟିଏ ବସା ବାନ୍ଧିଥିଲା। ସେ ନିଜ ଛୁଆମାନଙ୍କ ପାଇଁ ଆହାର ସଂଗ୍ରହ କରିବା ପାଇଁ ଯାଇଥିଲା। ଆହାର ନ ପାଇ ସେ ବସାକୁ ଫେରିଲା। ଆହାର ନ ପାଇ ଛୁଆମାନେ ମଧ୍ୟ ଜୋରରେ ଚିଁ ଚିଁ ଶବ୍ଦ କଲେ। ଶାଗୁଣାଟି ଛୁଆମାନଙ୍କୁ ତୁନି କରାଇ କହିଲା, ପିଲେ, ଆଜି ଉପାସରେ ଶୋଇପଡ଼। କାଲି 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, କାଲି ପେଟ ପୂରେ ଖାଇବ। ଶାଗୁଣା ଛୁଆ କହିଲା, ବଢ଼େଇଙ୍କର କାହିଁକି ମୁଣ୍ଡ କାଟ ହେବ? ଶାଗୁଣାଟି ଛୁଆମାନଙ୍କୁ କହିଲା, ରାଜା ଆଦେଶ ଦେଇଛନ୍ତି 1200 ବଢ଼େଇ ମନପବନ ଡଙ୍ଗା ତିଆରି କରିବେ, ନହେଲେ ମୁଣ୍ଡ କାଟ ହେବ। ଏ ପର୍ଯ୍ୟନ୍ତ ବଢ଼େଇମାନଙ୍କୁ ଡଙ୍ଗା ପାଇଁ କାଠ ମିଳିନି। କାଲି ସେମାନଙ୍କର ମୁଣ୍ଡ କାଟ ହେବ, ଆଉ ଆମେ ପେଟ ପୂରେ ଖାଇବା। ମନପବନ ଡଙ୍ଗା କୋଉ ଗଛ କାଠରେ ତିଆରି ହେବ? ଆମେ ଯେଉଁ ଗଛରେ ଅଛୁ ସେହି ଗଛ କାଠରେ। ଶାଗୁଣାର ଏହି କଥା ବୁଢ଼ା ବଢ଼େଇ ଶୁଣି ଭାରି ଖୁସି ହେଲା। ସକାଳୁ 1200 ବଢ଼େଇମାନେ ଆସି ସେଇ ଗଛ କାଟି ଡଙ୍ଗା ତିଆରି କରି ଡଙ୍ଗାକୁ ରାଜାଙ୍କ ପାଖକୁ ନେଲେ। ଡଙ୍ଗା ଦେଖି ରାଜା ଭାରି ଖୁସି ହେଲେ।
ରେ ମନପବନ ଡଙ୍ଗା, ସେଇ କନ୍ୟାଟି ଯେଉଁଠି ବି ଥିବ ମୋତେ ତା ପାଖକୁ ନେଇ ଚାଲ।
ଡଙ୍ଗାଟି ଉଡ଼ି ଉଡ଼ି ପୋଖରୀ ତୁଠରେ ପହଞ୍ଚିଲା। ତୁଠରେ ନାଗକନ୍ୟା ବସିଥାଏ। ରାଜା ନାଗକନ୍ୟାର ବିନା ଅନୁମତିରେ ତାକୁ ନିଜ ରାଜ୍ୟକୁ ନେଇ ଆସିଲେ। ନାଗକନ୍ୟା ରାଜକୁମାରକୁ ଝୁରି ଝୁରି ସବୁବେଳେ କାନ୍ଦୁଥାଏ। ସେପଟେ ନାଗକନ୍ୟା ନ ଫେରିବାରୁ ରାଜକୁମାରଙ୍କର ମନ ବିଚଳିତ ହେଉଥାଏ। ପାଖରେ ମଣି ବି ନାହିଁ। ଯଦି ମଣି ଥାନ୍ତା ତାହେଲେ ନାଗକନ୍ୟାକୁ ଖୋଜି ପାରିଥାନ୍ତେ। ଏହିପରି କିଛି ଦିନ ବିତିଗଲା। ମନ୍ତ୍ରୀ ପୁଅ ନିଜ ରାଜ୍ୟର ରାଜା ଓ ବାଜା ରୋଷଣୀ ଧରି ସେଠାରେ ପହଞ୍ଚିଲା। ରାଜକୁମାରଙ୍କୁ ଏକୁଟିଆ ଦେଖି ସେ ପ୍ରଶ୍ନ କଲା। ରାଜକୁମାର ତାକୁ ସବୁ ଘଟଣା କହିଲେ। ମନ୍ତ୍ରୀ ପୁଅ ନାଗକନ୍ୟାକୁ ଖୋଜି ଆଣିବ ବୋଲି କଥା ଦେଇ ସେଠାରୁ ଯାଇ ରାଜ୍ୟରୁ ରାଜ୍ୟ ବୁଲିବାକୁ ଲାଗିଲା। ଦିନେ ବୁଲି ବୁଲି ସେ ଗୋଟିଏ ବ୍ରାହ୍ମଣୀ ଘରେ ଯାଇ ପହଞ୍ଚିଲା।
ମାଉସୀ, ବୁଲି ବୁଲି ଭାରି ଥକା ଲାଗିଲାଣି, ତୁମେ ପାଣି ମିଳିବ?
ବୁଢ଼ୀଟି ତାକୁ ପାଣି ଦେଇ ତାର ପରିଚୟ ପଚାରିଲା ଓ ଏଠାକୁ କାହିଁକି ଆସିଛ ବୋଲି ପଚାରିଲା। ମନ୍ତ୍ରୀ ପୁଅ ନିଜ ଅସଲ ପରିଚୟ ଲୁଚେଇ କାମ ଖୋଜିବାକୁ ଆସିଛି ବୋଲି କହିଲା। ଆମ ରାଜା ପୋଖରୀ କୂଳରୁ ଗୋଟିଏ ସୁନ୍ଦର କନ୍ୟାଟିକୁ ଆଣିଛନ୍ତି, ତାକୁ ବିବାହ କରିବେ ବୋଲି ତା ପାଇଁ ଗୋଟିଏ ନର ତୋଳା ହେଉଛି। ସେଠିକି ଯାଅ, ତମକୁ ନିଶ୍ଚୟ କାମ ମିଳିଯିବ। ମନ୍ତ୍ରୀ ପୁଅ ଏହା ଶୁଣି ରାଜାଙ୍କ ପାଖକୁ ଗଲା ଓ ତାଙ୍କୁ ନେହୁରା ହୋଇ କାମ ମାଗିଲା। ରାଜା ତାକୁ ନଅର ତୋଳିବା ପାଇଁ ନିଯୁକ୍ତ କଲେ। ସେ ମୌକା ଦେଖି ନାଗକନ୍ୟାକୁ ରାଜମହଲରୁ ନେଇ ଆସିଲା। ପୋଖରୀ ପାଖରେ ଥିବା ଗୋଟିଏ ମନ୍ଦିରରେ ରାଜକୁମାର ଓ ନାଗକନ୍ୟାର ବିବାହ ହେଲା। ସେମାନେ ଘରକୁ ଫେରୁଥାନ୍ତି। ଫେରିବା ବାଟରେ ଗୋଟିଏ ନଦୀଟିଏ ପଡ଼ିଲା। ରାଜକୁମାର ଓ ନାଗକନ୍ୟା ସେହି ନଦୀ କୂଳରେ ବିଶ୍ରାମ ନେଲେ ଓ ମନ୍ତ୍ରୀ ପୁଅ ପହରା ଦେଲା। ସେହି ନଦୀରେ ବୁଡ଼ ପକେଇବାକୁ ଦେବଲୋକରୁ କିଛି ଲୋକ ଆସିଲେ।
ଦେଖିଲ, କେତେ ସୁନ୍ଦର ବରକନ୍ୟା ଯୋଡ଼ି ଶୋଇଛନ୍ତି। ଏହି ରାଜା ପୁଅର କପାଳରେ ଲେଖା ଅଛି, ସେ ରାଜମହଲକୁ ଫେରୁଥିବା ସମୟରେ ତା ଉପରେ ମେଘନାଦ ପାଚେରୀ ଭାଙ୍ଗି ପଡ଼ିବ ଆଉ ସେ ମରିଯିବ। ଏଥିପାଇଁ କଣ କିଛି ଉପାୟ ନାହିଁ? ଯଦି ପାଚେରୀକୁ ଆଗ କିଏ ଯାଇ ଭାଙ୍ଗିଦେବ, ତେବେ ରାଜା ପୁଅ ବଞ୍ଚିଯିବ। ଆଉ ଏ କଥା ଯଦି କିଏ କାହାକୁ କହିବ, ତେବେ ସେ ପଥର ପାଲଟିଯିବ।
ଏ କଥା ମନ୍ତ୍ରୀ ପୁଅ ଗଛ ଆଢୁଆଳରେ ଥାଇ ସବୁ ଶୁଣୁଥିଲା। କିଛି ସମୟ ପରେ ପିତୃଲୋକ ବୁଡ଼ ପକାଇବାକୁ ଆସିଲେ। ସେମାନେ ଗଲାବେଳେ କଥାବାର୍ତ୍ତା ହେଲେ।
ଏହି ରାଜା ପୁଅକୁ ତା ସାବତ ମା ସୁନା ଥାଳିରେ ଖାଇବାରେ ବିଷ ମିଶେଇ ଦବ। ଯଦି କିଏ ସେହି ଥାଳିକୁ ଓଲଟେଇ ଦବ, ତେବେ ରାଜା ପୁଅର ପ୍ରାଣ ବଞ୍ଚିବ। ଆଉ ଯଦି ଏ କଥା କିଏ କାହାକୁ କହିବ, ତେବେ ସେ ପଥର ପାଲଟିଯିବ।
କିଛି ସମୟ ପରେ ନାଗଲୋକରୁ ବୁଡ଼ ପକାଇବାକୁ ଲୋକ ଆସିଲେ। ସେମାନେ ରାଜକୁମାରକୁ ଦେଖି କହିଲେ,
ଏ ରାଜା ପୁଅକୁ ତା ଚତୁର୍ଥୀ ଦିନ ଶୋଇଥିବା ବେଳେ ତା ପଲଙ୍କ ତଳୁ ଗୋଟିଏ ସାପଟିଏ ବାହାରି ତାକୁ କାମୁଡ଼ିକି ମାରିବ। ଯଦି ଆଗରୁ କିଏ ସେହି ସାପଟିକୁ ମାରିବ, ତେବେ ଯାଇ ରାଜା ପୁଅ ବଞ୍ଚିବ। ଏ କଥା ଯଦି କିଏ କାହାକୁ କହିବ, ତେବେ ସେ ପଥର ପାଲଟିଯିବ।
ମନ୍ତ୍ରୀ ପୁଅ ଏକଥା ସବୁ ଶୁଣୁଥାଏ। ସକାଳ ହେଲା, ସେମାନେ ରାଜମହଲକୁ ଫେରୁଥିଲେ।
ରାଜକୁମାର, ମୁଁ ଆଗ ରାଜମହଲକୁ ଯାଇ ଆପଣଙ୍କ ଆସିବାର ଖବର ରାଜାଙ୍କୁ ଜଣେଇ ଦଉଛି।
ଏହା କହି ମନ୍ତ୍ରୀ ପୁଅ ଆଗେ ଆଗେ ଯାଇ ରାଜମହଲରେ ପହଞ୍ଚିଲା ଓ ରାଜାଙ୍କୁ କହିଲା,
ମହାରାଜ, ରାଜକୁମାର ବିବାହ କରି ଘରକୁ ଫେରୁଛନ୍ତି। ଆଉ ସେ କହିଛନ୍ତି ଯେ ଫେରିବା ବାଟରେ ଯେଉଁ ମେଘନାଦ ପାଚେରୀଟା ପଡ଼େ, ତାକୁ ଭାଙ୍ଗିଦିଅ।
ପୁଅର ବାହାଘର ଖବର ଶୁଣି ରାଜା ଭାରି ଖୁସି ହେଲେ। ସେ ସୈନିକମାନଙ୍କୁ ମେଘନାଦ ପାଚେରୀ ଭାଙ୍ଗିବାକୁ ଆଦେଶ ଦେଲେ। ପାଚେରୀ ଭଙ୍ଗା ହେବାରୁ ରାଜକୁମାର ବଞ୍ଚିଲେ ଓ ଭଲରେ ଭଲରେ ଆସି ମହଲରେ ପହଞ୍ଚିଲେ। ମହଲରେ ପହଞ୍ଚିବା ପରେ ସାବତ ମା ରାଜକୁମାରକୁ ସୁନା ଥାଳିରେ ଭାତରେ ବିଷ ମିଶାଇ ଖାଇବାକୁ ଦେଲେ।
ସାଙ୍ଗ, ଯଦି ତୁମେ ପ୍ରକୃତରେ ମୋତେ ତୁମର ଭଲ ବନ୍ଧୁ ଭାବୁଥିବ, ତେବେ ଏହି ଭାତ ଥାଳିକୁ ଓଲଟାଇ ଦିଅ। ତୁମ ମା ଆଉ ଗୋଟେ ଥାଳିରେ ଖାଦ୍ୟ ଆଣିଲେ ଖାଇବ ପଛେ, ଏ ଥାଳିଟିକୁ ଓଲଟାଇ ଦିଅ।
ମନ୍ତ୍ରୀ ପୁଅ ରାଜକୁମାରଙ୍କ ପାଇଁ କେତେ କ'ଣ କରିଛି, ତାହାର ଏତିକି କଥା ମୁଁ ରଖିପାରିବିନି? ଏହା ଭାବି ରାଜକୁମାର ଭାତ ଥାଳିକୁ ଓଲଟାଇ ଦେଲେ ଓ ପୁନର୍ବାର ରାଜକୁମାରଙ୍କ ଜୀବନ ବଞ୍ଚିଗଲା।
ରାଜକୁମାର, ଆପଣ ମୋତେ ଆପଣଙ୍କ କକ୍ଷରେ ପହରା ଦେବା ପାଇଁ ଅନୁମତି ଦିଅନ୍ତୁ। ମୁଁ ଭାବିବି ମୁଁ ମୋର ସବୁ କର୍ତ୍ତବ୍ୟ ସମ୍ପାଦନ କରିଛି। ମୋତେ ବହୁତ ଆନନ୍ଦ ମିଳିବ।
ମନ୍ତ୍ରୀ ପୁଅର ଏହି କଥାରେ ମଧ୍ୟ ରାଜକୁମାର ରାଜି ହେଲେ। ସେ କକ୍ଷରେ ପହରା ଦେଉଥାଏ। ରାଜକୁମାର ଓ ନାଗକନ୍ୟା ଦୁହେଁ ଶୋଇଥାନ୍ତି। ପଲଙ୍କ ତଳୁ ନାଗ ସାପଟିଏ ବାହାରି ରାଜକୁମାରଙ୍କୁ ଚୋଟ ମାରିବା ପାଇଁ ଫଣା ଟେକିବା ମାତ୍ରେ ମନ୍ତ୍ରୀ ପୁଅ ଖଣ୍ଡାରେ ତାକୁ ଦିଖଣ୍ଡ କରିଦେଲା। କିଛି ରକ୍ତ ଛିଟା ଯାଇ ନାଗକନ୍ୟା ଦେହରେ ପଡ଼ିଲା। ମନ୍ତ୍ରୀ ପୁଅ ନାଗକନ୍ୟା ଦେହରୁ ରକ୍ତ ପୋଛିବା ସମୟରେ ଖଣ୍ଡାର ଗୋଟିଏ ଧାର ରାଜକୁମାରଙ୍କ ଦେହରେ ବାଜିଲା ଓ ତାଙ୍କ ନିଦ ଭାଙ୍ଗିଗଲା।
ନାଗକନ୍ୟାକୁ ବାହା ହୁଅ ବୋଲି ମୁଁ ତୁମକୁ ଆଗ କହିଥିଲି। ତୁମେ ମନା କରିବାରୁ ମୁଁ ବାହା ହେଲି। ଏବେ ତୁମେ ମୋତେ ରାଗ ରଖି ମାରିବାକୁ ଚାହୁଁଛ?
ମନ୍ତ୍ରୀ ପୁଅ ରାଜକୁମାରଙ୍କ ପାଇଁ କେତେ କ'ଣ କରିଛି। ରାଜକୁମାରଙ୍କର ମୁହଁରୁ ଏପରି କଥା ଶୁଣି ସେ ସହିପାରିଲାନି ଓ ରାଜକୁମାରକୁ ସବୁ କହିବା ପରେ ପଥର ପାଲଟିଗଲା। ରାଜକୁମାର ମନ୍ତ୍ରୀ ପୁଅକୁ ଭୁଲ ବୁଝୁଥିବାରୁ ଅନୁତାପ କଲେ। ତାଙ୍କୁ ଆଉ ବୁଦ୍ଧିବାଟ ଦିଶିଲାନି। ସେ ମନ୍ତ୍ରୀ ପୁଅର ପଥର ମୂର୍ତ୍ତିକୁ ଧରି ବାହାରି ପଡ଼ିଲେ ଓ ନାଗକନ୍ୟାକୁ କହିଲେ,
ମୁଁ ଯାଉଛି। ଯେବେ ମୁଁ ମୋ ସାଙ୍ଗକୁ ପଥରରୁ ମଣିଷ କରିବି, ତେବେ ଯାଇ ଘରକୁ ଫେରିବି। ନହେଲେ ସାଙ୍ଗ ସହିତ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିବି।
ନାଗକନ୍ୟା ଯେତେ ବୁଝାଇଲା ରାଜକୁମାର ବୁଝିଲା ନାହିଁ। ସେ ଘରୁ ଚାଲିଗଲା। ନାଗକନ୍ୟା କାନ୍ଦି କାନ୍ଦି ଦିନ କାଟିଲା। ରାଜକୁମାର 11 ବର୍ଷ ମନ୍ତ୍ରୀ ପୁଅର ମୂର୍ତ୍ତିକୁ ଧରି ବୁଲିଲେ। ଠିକ୍ ଯେବେ 12 ବର୍ଷ ପୂରିଲା, ରାଜକୁମାର ବୁଲି ବୁଲି ସେ ଗୋଟିଏ କଦମ୍ବ ଗଛ ମୂଳରେ ବିଶ୍ରାମ କଲେ। ସେହି ଗଛରେ ଗୋଟିଏ ଶାଗୁଣାଟିଏ ତା ଛୁଆମାନଙ୍କୁ ଆହାର ଦେଉଥିଲା। ଠିକ୍ ସେତିକି ବେଳେ ଗଛ କୋରଡ଼ରୁ ଗୋଟିଏ ସାପଟିଏ ବାହାରି ସେମାନଙ୍କୁ ଖାଇବାକୁ ଯିବାବେଳେ ରାଜକୁମାର ସେହି ସାପଟିକୁ ଖଣ୍ଡାରେ ହାଣି ଟିକ୍ ଟିକ୍ କରିଦେଲେ। ଶାଗୁଣାର ଛୁଆମାନଙ୍କର ଜୀବନ ବଞ୍ଚାଇଥିବାରୁ ଶାଗୁଣା ରାଜକୁମାରଙ୍କୁ କ'ଣ ବର ମାଗୁଛି ବୋଲି କହିଲା। ରାଜକୁମାର ସବୁ ଘଟଣା ତା ଆଗରେ ବଖାଣିଲେ। ଏହି ଗଛର ମାଟି ନେଇ ସେହି ପଥର ମୂର୍ତ୍ତିରେ ବୋଳି ମୂର୍ତ୍ତିରେ ପାଣି ଢାଳିଲେ ସେ ପୁନର୍ବାର ମଣିଷ ହେଇଯିବ। ଶାଗୁଣା କହିବା ଅନୁଯାୟୀ ରାଜକୁମାର ଠିକ୍ ସେଇଆ କଲେ। ମନ୍ତ୍ରୀ ପୁଅ ପଥର ମୂର୍ତ୍ତିରୁ ମଣିଷ ହେଲା। ଏହା ଦେଖି ରାଜକୁମାର ବହୁତ ଖୁସି ହେଲେ। ସାଙ୍ଗକୁ ଫେରି ପାଇ ତାକୁ କୁଣ୍ଢେଇ ପକେଇଲେ ଓ 12 ବର୍ଷ ପର୍ଯ୍ୟନ୍ତ କେମିତି ତା ମୂର୍ତ୍ତି ଧରି ବୁଲୁଥିଲେ ସେ କଥା କହିଲେ। ଦୁହେଁ ରାଜମହଲକୁ ଫେରିଲେ। ରାଜମହଲରେ ସମସ୍ତେ ରାଜକୁମାର ଓ ମନ୍ତ୍ରୀ ପୁଅକୁ ଦେଖି ବହୁତ ଖୁସି ହେଲେ। ରାଜକୁମାର ନାଗକନ୍ୟା ସହିତ ଖୁସିରେ ରହିଲେ।